ଜିଲ୍ଲା ପୋଲିସ ପକ୍ଷରୁ ମାସେ ବ୍ୟାପୀ ଚାଲିଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। ଆଜି ରାଉରକେଲା ଜିଲ୍ଲା ପୋଲିସ ପକ୍ଷରୁ ମାସେ ବ୍ୟାପୀ ଆୟୋଜିତ ହେଉଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ, ଆର୍ଏସ୍ପି ସହର ସେବା ବିଭାଗର ସିଜିଏମ୍ ଟିଜି କାନେକର ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ଏସ୍ପି ନୀତେଶ ୱାଧୱାନୀ ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗତ ଏକ ମାସ ଧରି ଆୟୋଜିତ ହୋଇଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଏକ ଭିଡିଓ କ୍ଲିପିଂ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ କରାଯାଇଥିଲା। ଅତିରିକ୍ତ ଏସ୍ପି ରାଜକିଶୋର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସମସ୍ତ ଆୟୋଜିତ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ରଖିଥିଲେ। ସମ୍ପ୍ରତି ଯେଉଁ ସାଇବର ଧମକ ଆସିଛି, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 20ଟି ସ୍କୁଲ, 8ଟି କଲେଜ, 77ଟି ବିଭିନ୍ନ ବଜାର ଓ ସପିଂ ମଲ୍ ସହ ଥାନା ଆଦିଠାରେ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 40,000 ଲୋକଙ୍କୁ ସାମିଲ କରାଯାଇ ସଚେତନ କରାଯାଇଥିଲା। ସେହିପରି ସାଇବର ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୁକ୍କଡ଼ ନାଟକ, ନୃତ୍ୟ, ଷ୍ଟାଣ୍ଡଅପ୍ କମେଡି ଆଦି ଆୟୋଜନ କରି ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ଇ ସୁରକ୍ଷା ସଚେତନତା ବାର୍ତ୍ତା ଡିଜିଟାଲ ମାଧ୍ୟମରେ ଛଡ଼ାଯାଇଥିଲା, ଯାହାକୁ ପାଖାପାଖି 20 ଲକ୍ଷ ଲୋକ ଦେଖିସାରିଲେଣି। ଠେଣ୍ଟ ଛକରୁ ନେତାଜୀ ସୁଭାଷ ବୋଷ ଫିଟନେସ୍ ପାର୍କ ପର୍ଯ୍ୟନ୍ତ ଏକ ୱାକାଥନ ଆୟୋଜିତ ହୋଇ ସମସ୍ତଙ୍କୁ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ସଚେତନର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିସହ ମୋବାଇଲ ହଣ୍ଟ ଓ ସାଇବର ଚ୍ୟାଲେଞ୍ଜ ଭଳି କାର୍ଯ୍ୟକ୍ରମ ଜାରି ରହିଛି। ବ୍ୟବସାୟୀ ବନ୍ଧୁଙ୍କୁ ନେଇ ସାଇବର ସାଥୀ କାର୍ଯ୍ୟକ୍ରମ ଜରିଆରେ ସଚେତନ ବାର୍ତ୍ତା ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବା ସହ ଏହି ସଚେତନତା ପାଇଁ ସମସ୍ତେ ଜଣେ ଜଣେ ସାଇବର ସେନାପତି ହୋଇ ସମାଜର ଜନତାଙ୍କୁ ଜାଗ୍ରତ କରାଇବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବକ୍ତୃତା ଓ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ସତ୍ୟବ୍ରତ ମହାପାତ୍ର ଉପସ୍ଥିତ ଦର୍ଶକ ଓ ଛାତ୍ରଛାତ୍ରୀଙ୍କୁ ନିଜ କମେଡିରେ ଆମୋଦିତ କରିଥିଲେ। ଯୁବ ଆଙ୍କର ବିଶ୍ୱଜିତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ଡିଏସ୍ପି ସେରୋଫିନା ଖେସ୍ଙ୍କ ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ଥାନା ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିଆଇଜି ବ୍ରିଜେଶ ରାୟ ଓ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଥିଲେ।
ଏକ ଆପଣ ଜାଣିଛନ୍ତି କି ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ ଏକ ସାଇବର ଆୱେରନେସ୍ कैंपेन ଲଞ୍ଚ କରିଥିଲେ ଗତ ମାସରେ। ତାଙ୍କ ନେଇ କରିକେ ଏ ଡିଷ୍ଟ୍ରିକ୍ଟରେ ରାଉରକେଲାରେ ଏକ ବିଶାଳ क्या ନାମ ଆୟୋଜନ ହୋଇସାରିଛି। ତା ଛଡ଼ା ଅନ୍ୟାନ୍ୟ କଲେଜେସ୍ ଲେଭେଲରେ କିମ୍ବା ଆପଣ ଜାଣିଛନ୍ତି କି ସେଲ୍ରେ, ବହୁତ ସେ ଅନ୍ୟାନ୍ୟ ସଂସ୍ଥାନରେ ଆମେ ସାଇବର ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଅନେକ ପଦକ୍ଷେପ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ ନିଆଯାଇଛି। ଆଜି ବି ଏକ ସଚେତନତା ଏକ କାର୍ଯ୍ୟକ୍ରମ ଏଠି ଚାଲିଛି। ଆପଣ ଜାଣିଛନ୍ତି କି ସେଠି ଭିଡ଼ିଓ ଅଛି, जो वीडियो के माध्यम से हमें संदेश ଦେଉଛୁ। विशेष रूप से जो कॉल ଆସେ, फ्रॉड कॉल ଆସେ, डिजिटल अरेस्ट के ବିଷୟରେ ଆମେ ଜାଗୃତ କରୁଛୁ କି ଏମିତି ଯେ ବି କଲ୍ ଆସିବ, ଆପଣ ସାଙ୍ଗେ ସାଙ୍ଗେ जो ନମ୍ବର ଦିଆହେଇଛି ସାଇବର का, ସେଠି ସେମାନେ ଫୋନ୍ କରିବେ। ପୁଲିସ का ନମ୍ବର ଅଛି 112, ସେଠି ଫୋନ୍ କରିବେ। और तमाम ମାଧ୍ୟମରେ जो କମ୍ୟୁନିକେସନ୍ का ଅଛି, ସେ ମାଧ୍ୟମ से ସମସ୍ତେ ଲୋକକୁ ଆୱେର୍ କରିବା ପାଇଁ ଚେଷ୍ଟା ଚଲାଯାଇଛି। ବହୁତ ସେ କେସ୍ ଆପଣ जो କହିଛନ୍ତି କି ବହୁତ ସେ କେସେସ୍ को ଡିଟେକ୍ସନ୍ ହେଇଛି। ବହୁତ ସେ ଅନ୍ୟ ରାଜ୍ୟରେ ଯାଇ କରିକେ ଟିମ୍ ରାଉରକେଲା ପୁଲିସ को बहुत से ସଫଳତା ବି ମିଳିଛି। ମ୍ୟୁଲ୍ ଆକାଉଣ୍ଟ के ବିଷୟରେ ବି जो ଅଛି, ଆପଣ ଦେଖିଥିବେ କି ବହୁତ ସେ କେସେସ୍ ଏସ୍ପି के ନିଜେ ନେତୃତ୍ୱରେ ସେ କେସେସ୍ के ଡିଟେକ୍ସନ୍ କରାଯାଇଛି। ସେ ସଚେତନତା ପାଇଁ जो ଏକ ଗଭୀର ପ୍ରୟାସ କରିଛନ୍ତି, ଆମେ ଆଶା କରୁଛୁ କି ନିଶ୍ଚୟ ହିଁ ଆଗାମୀ ଦିବସରେ ଲୋକମାନେ ସଚେତନ ହେବେ और ସାଇବର କ୍ରାଇମ୍ରେ जो ହଠାତ୍ जो ଇଗ୍ନୋରେନ୍ସ के कारण କିମ୍ବା जो ଆମେ ଧ୍ୟାନ ନ ରଖୁ और ଆମେ ତାଙ୍କ ଭିତରେ ଟ୍ରାପ୍ ହୋଇଯାଉଛୁ, ନିଶ୍ଚୟ ରୂପ ସେ ଭିତରେ କମତି ଆସିବ। Thank you very
ଭାବରେ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଆଉ ସମାଜକୁ ସମସ୍ୟାକୁ ଆମକୁ ସମାଧାନ କରିବାର ମଧ୍ୟ ଆମକୁ ତାର ରାସ୍ତା ମଧ୍ୟ ବାହାର କରିବାର ଅଛି। ତ ସମାଜ ସହିତ ଯୁଗ ଉପଯୋଗୀ ତାଳ ଦେଇକି ଆମକୁ ଆଗକୁ ଯିବାର ଅଛି। ଯାହା ଯାହା ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି, ତାକୁ କେମିତି ସମାଧାନ କରାଯିବ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଚେଷ୍ଟା ଚାଲିଛି। ତାର ଫଳସ୍ୱରୂପ ଯେଉଁ ସାଇବର କ୍ରାଇମ୍ ହେଉଛି, ସେ ସାଇବର କ୍ରାଇମ୍କୁ କେମିତି ଆମେ ରୋକିପାରିବା, ତା ପାଇଁ ସରକାରୀ ପ୍ରାୟ ଏକ ମାସ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆଉ ମୁଁ ଏଠି ଯାହା ଶୁଣିଲି, ସବୁ ବର୍ଗର ଲୋକମାନଙ୍କୁ ସବୁ ଜାଗାରେ, ସବୁ ସ୍ଥାନରେ ଏ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଉ ତା ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ କରାଯାଇଛି। ଆଉ ଆଜିର ଏଠି ଯେଉଁ ବସିଛନ୍ତି ଛାତ୍ରଛାତ୍ରୀ, ପ୍ରଥମ ଦିନ ବି ମୁଁ ଦେଖିଥିଲି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଥିଲେ। ଆଜି ମଧ୍ୟ ଆମେ ଦେଖିଲୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଆମର ରାଉରକେଲାର ଗର୍ବ ଗୌରବ, ରାଉରକେଲାର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ଦେଶର ଭବିଷ୍ୟତ। ସେମାନଙ୍କ ମାଧ୍ୟମରେ ଏ ସଚେତନତା ବାର୍ତ୍ତା ଯାଉ। ସେମାନେ ସଚେତନ ହେଲେ ସାରା ସମାଜକୁ, ରାଉରକେଲାବାସୀଙ୍କୁ ସଚେତନ କରିବା ସହିତ ଆମର ପୋଲିସ ପ୍ରଶାସନ ସହିତ ମିଶିକରି ରାଉରକେଲାକୁ ସାଇବର କ୍ରାଇମରୁ ମୁକ୍ତ କରିବାରେ ତାଙ୍କର ସହାୟକ ହେବ। ଧନ୍ୟବାଦ, ନମସ୍କାର।